କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବନବିହାରୀ ମହାପୁରୁଷ ପ୍ରାଙ୍ଗଣରେ କୋଠଘର ଚାରିଟେବୁଲ ଟ୍ରଷ୍ଟ ସାମାଜିକ ସଂଗଠନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ମନୋଜ କୁମାର ସ୍ୱାଇଁ, ଟ୍ରଷ୍ଟି ପ୍ରଭାତ ପାଣିଗ୍ରାହୀ, ସମ୍ପାଦକ ସୁଦର୍ଶନ ମଲ୍ଲିକଙ୍କ ମିଳିତ ଉଦ୍ୟମରେ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମାଜ ମଙ୍ଗଳ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହୋଇ ନିଜ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଇନ୍ଦାଳ ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା ଓ ସମିତି ସଭ୍ୟା ମାମିନା ମଲ୍ଲିକ ଓ ହରିଅଙ୍କ ପଞ୍ଚାୟତର ସରପଞ୍ଚ କନକଲତା ପ୍ରଧାନ ଓ ସମିତି ସଭ୍ୟ ଏବଂ ବଡ଼ବେତେରା ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ମହାପାତ୍ରଙ୍କୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ମାଳିକା ସମ୍ବନ୍ଧୀୟ ସୂଚନା ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଦେଉଥିବା ସତ୍ୟଭଞ୍ଜ। ତେବେ 2019 ମସିହାରୁ ଆରମ୍ଭ ହୋଇଥିବା ଏହି ଟ୍ରଷ୍ଟ ଆଗାମୀ ବର୍ଷ ସୁଦ୍ଧା 250 କର୍ମକର୍ତ୍ତାଙ୍କୁ ସଂଯୋଗ କରିବେ ବୋଲି ଆଶା ରଖିଛନ୍ତି। ଆସିଥିବା ଅତିଥିମାନେ ସାମାଜିକ ସୁରକ୍ଷା ଦିଗରେ ସାମାଜିକ ସଂଗଠନର ଭୂମିକା ସମ୍ପର୍କିତ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।